ଆଜି ହେଉଛି ବିଶ୍ୱ ଯୋଗ ଦିବସ। ସାରା ବିଶ୍ୱବାସୀ ଆଜି ଯୋଗ ଦିବସ ପାଳନ କରୁଛନ୍ତି। କାଶ୍ମୀରଠୁ ନେଇ କନ୍ୟାକୁମାରୀ ଯାଏଁ ସାରା ଦେଶବାସୀଙ୍କ ମନରେ ନୂଆ ଉତ୍ସାହ ଏବଂ ନୂଆ ବିଶ୍ୱାସ ଆଜି ରହିଛି। ସମସ୍ତେ ସକାଳୁ ସକାଳୁ ଯୋଗ କରିବା ପାଇଁ ଆଗେଇ ଆସିଛନ୍ତି। ତେବେ କୋଭିଡ ସଂକ୍ରମଣ ଯୋଗୁଁ ଯେହେତୁ 2 ବର୍ଷ ପରେ ଭାରତରେ ଧୁମଧାମରେ ଯୋଗ ଦିବସ ପାଳନ କରାଯାଉଛି, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଜି କର୍ଣ୍ଣାଟକ ମହୀଶୂରରେ ଗଣଯୋଗ ସମାବେଶରେ ସାମିଲ ହୋଇଛନ୍ତି। ତାର ଚିତ୍ର, ତିନିଟି ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ଗୋଟିଏ ହେଉଛି ରାଜଧାନୀ ଭୁବନେଶ୍ୱର ଏବଂ ଅନ୍ୟଟି ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖର ଏବଂ ଅନ୍ୟଟି କର୍ଣ୍ଣାଟକ ମହୀଶୂରର। ତେବେ ଭୁବନେଶ୍ୱରରେ ମଧ୍ୟ ଲୋକମାନେ ଅନେକ ଉତ୍ସାହର ସହିତ ଆଜି ଯୋଗ କରିବାକୁ ସକାଳୁ ଆଗେଇ ଆସିଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିରର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସେଠାରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ସକାଳୁ ଯୋଗ କରିବା ପାଇଁ ପହଞ୍ଚିଥିଲେ। ଯୋଗ ସମାବେଶରେ ସାମିଲ ହୋଇଥିଲେ, ନିଜ ଅଭିଭାଷଣ ରଖିଥିଲେ, ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିବାର ଚିତ୍ର ମଧ୍ୟ ଆମେ ଦେଖୁଥିଲୁ। ଏବଂ ବର୍ତ୍ତମାନ ସମୟରେ କର୍ଣ୍ଣାଟକ ମହୀଶୂରରେ ମଧ୍ୟ ପାଖାପାଖି 15,000 ଲୋକଙ୍କ ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଆସନରେ କେମିତି ଯୋଗ କରୁଛନ୍ତି ତାର ଚିତ୍ର ମଧ୍ୟ ଦେଖୁଛନ୍ତି। ଯୋଗ କରୁଛନ୍ତି, ସମାଜକୁ ଏକ ନିଆରା ବାର୍ତ୍ତା ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କର୍ଣ୍ଣାଟକର ମହୀଶୂରର ଚିତ୍ର ଇଏ। ପାଖାପାଖି 15,000 ଲୋକଙ୍କ ସହିତ ଏକାଠି ହୋଇ ଗଣ ଯୋଗ ସମାବେଶରେ ଯୋଗ ଦେଇ ଯୋଗ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଚଳିତ ବର୍ଷ ଯାହା ଯୋଗ ଦିବସର ଥିମ୍ ରହିଛି ଯେ ଯୋଗ ଫର୍ ହ୍ୟୁମାନିଟି, ପ୍ରତିଟି ବ୍ୟକ୍ତିବିଶେଷକୁ ଯୋଗ କରିବାର ଆବଶ୍ୟକତା ରହିଛି। ଶରୀର, ମନ ଏବଂ ଆତ୍ମାକୁ ଯୋଡ଼ିଥାଏ ଯୋଗ, ଶରୀରକୁ ରୋଗମୁକ୍ତ ମଧ୍ୟ କରିଥାଏ। ତେବେ ଶରୀର, ମନ ଏବଂ ଆତ୍ମାକୁ ଗୋଟିଏ ସୂତ୍ରରେ ଯୋଡ଼ିବା ହେଉଛି ଯୋଗ। ସ୍ପଷ୍ଟ ଶବ୍ଦରେ କହିଲେ ଯୋଗର ଅର୍ଥ ଶାରୀରିକ ବ୍ୟାୟାମ, ଯେଉଁ ପ୍ରକ୍ରିୟାରେ ମନୁଷ୍ୟ ସୁସ୍ଥ ରହିବା ପାଇଁ ନିଜ ଶରୀରକୁ ମୋଡ଼ିଥାନ୍ତି, ଟାଣିଥାନ୍ତି, ସମ୍ପ୍ରସାରିତ କରିଥାନ୍ତି ଏବଂ ଶ୍ୱାସ ନେବାର ଜଟିଳ ତରିକା ମଧ୍ୟ ଆପଣାଇଥାନ୍ତି, ଯାହାକି ଯୋଗର ବିଭିନ୍ନ ଆସନ ମଧ୍ୟ ରହିଛି। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ କେମିତି ବିଭିନ୍ନ ଆସନରେ ଯୋଗାଭ୍ୟାସ କରୁଛନ୍ତି, ସମସ୍ତଙ୍କୁ ଯୋଗ କରିବା ପାଇଁ ଆହ୍ୱାନ ମଧ୍ୟ ଦେଉଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କର୍ଣ୍ଣାଟକର ମହୀଶୂରରେ ଲୋକଙ୍କ ଗହଣରେ ଏକାଠି ହୋଇ ଆଜି ଏକାଠି ଲୋକଙ୍କ ସହିତ ଯୋଗ କରୁଛନ୍ତି ପ୍ରଧାନମନ୍ତ୍ରୀ। ନିରୋଗ ଜୀବନ ପାଇଁ ଯୋଗ ବିଶ୍ୱାସ ଦିଏ ବୋଲି ନିଜ ଉଦ୍ବୋଧନରେ ମଧ୍ୟ ସେ କହୁଥିଲେ। ଯୋଗ ଦ୍ୱାରା ଉଭୟ ଶରୀର ଏବଂ ମନ ମଧ୍ୟ ସୁସ୍ଥ ରହିଥାଏ, ଜଣେ ବ୍ୟକ୍ତିର ଦିନଚର୍ଯ୍ୟାକୁ ସୁନ୍ଦର କରିଥାଏ। ଯଦି ଆପଣ ସକାଳୁ ଉଠି ଯୋଗ କରୁଛନ୍ତି, ତେବେ ଆପଣଙ୍କର ଦିନଚର୍ଯ୍ୟା ଅତି ସୁନ୍ଦର ଭାବେ ଯାଇଥାଏ ବୋଲି ମଧ୍ୟ ଯାହା ଯୋଗ ଗୁରୁମାନେ କହିଥାନ୍ତି। ତେବେ ପୂର୍ବରୁ ଆମେ ଦେଖୁଥିଲୁ କେବଳ ଘର ଭିତରେ ଯୋଗ ସୀମିତ ରହୁଥିଲା, ଯେଉଁମାନେ ବୟସ୍କ ଲୋକମାନେ ରହୁଥିଲେ ସେମାନେ ହିଁ କେବଳ ଯୋଗ କରୁଥିଲେ ଏବଂ ଯୋଗକୁ ନେଇ ସେମିତି କୌଣସି ପ୍ରଚାର ପ୍ରସାର ମଧ୍ୟ କରାଯାଉନଥିଲା। କିନ୍ତୁ ପୁରା ବିଶ୍ୱରେ ଯୋଗକୁ ନେଇ କେମିତି ପୁରା ବିଶ୍ୱକୁ ଯୋଡ଼ି ହେବ ସେ ନେଇ ମଧ୍ୟ ପ୍ରୟାସ ଆରମ୍ଭ କରିଥିଲା ଭାରତ। ଏବଂ ପ୍ରଧାନମନ୍ତ୍ରୀ ନିଜ ଉଦ୍ବୋଧନରେ ଯେମିତି କହୁଥିଲେ, ଆଜି ଯୋଗ ମାଧ୍ୟମରେ ସାରା ବିଶ୍ୱକୁ ଭାରତ ଯୋଡ଼ି ପାରିଛି। ସାରା ବିଶ୍ୱବାସୀ ଆଜି ଯୋଗ ଦିବସର ମହତ୍ତ୍ୱ, ଯୋଗର ମହତ୍ତ୍ୱ ବୁଝିଛନ୍ତି ଏବଂ ଯୋଗ ଦିବସକୁ ପାଳନ କରୁଛନ୍ତି। କାରଣ ପୁରା ବିଶ୍ୱରୁ ଆସୁଛି ଆଜି ଯୋଗ ଦିବସର ବିଭିନ୍ନ ଚିତ୍ର, କେମିତି ସାରା ବିଶ୍ୱରେ ଲୋକ ଆଜି ନୂଆ ଉତ୍ସାହ ସହିତ, ନୂଆ ବିଶ୍ୱାସ ସହିତ ଯୋଗ କରୁଛନ୍ତି। ସମସ୍ତେ ଯୋଗର ମହତ୍ତ୍ୱକୁ ବୁଝିଛନ୍ତି, କେମିତି ଯୋଗ ଆମ ନିୟମିତ ଜୀବନ ପାଇଁ, ଆମ ଶରୀର ପାଇଁ ଯୋଗ କେମିତି ଆବଶ୍ୟକତା ରହିଛି, ଯୋଗ କରିବା କେମିତି ନିହାତି ଦରକାର, ତାହା ମଧ୍ୟ ଲୋକମାନେ ବୁଝିପାରିଛନ୍ତି। ଏବଂ ସାରା ବିଶ୍ୱବାସୀ କାଶ୍ମୀରଠୁ ନେଇ କନ୍ୟାକୁମାରୀ ଯାଏଁ ଏବଂ ସାରା ବିଶ୍ୱରେ ଆଜି ସମସ୍ତେ ଯୋଗ କରିବାକୁ ଆଗେଇ ଆସିଛନ୍ତି। ସମସ୍ତଙ୍କ ମନରେ ନୂଆ ଉତ୍ସାହ, ନୂଆ ଉତ୍କଣ୍ଠା ମଧ୍ୟ ଭରି ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ 2 ବର୍ଷ ହେଲାଣି ଆମେ ଯୋଗ ଦିବସକୁ ଠିକ୍ ଭାବେ ଧୁମଧାମରେ ପାଳନ କରିପାରୁନଥିଲୁ, ସମସ୍ତେ ଏକାଠି ହୋଇପାରୁନଥିଲୁ, କାରଣ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଥିଲା। କରୋନାରେ ଲୋକମାନେ ସଂକ୍ରମିତ ହୋଇ ମଧ୍ୟ ଚିକିତ୍ସିତ ହେଉଥିଲେ। ତେଣୁ ସେହି ସମୟରେ ଘରେ ରହି ଯୋଗ କରିବା ପାଇଁ ପରାମର୍ଶ ଦିଆଯାଉଥିଲା ଏବଂ ସେତେବେଳେ ଯୋଗକୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା। କାରଣ ଆମକୁ ସୁସ୍ଥ ରହିବା ପାଇଁ ହେଲେ, ଫିଟ୍ ରହିବାକୁ ହେଲେ ଯୋଗର ଆବଶ୍ୟକତା ରହୁଛି, ଯୋଗ କରିବାକୁ ପଡ଼ିବ। ତେଣୁ ଯେହେତୁ ଚଳିତ ବର୍ଷ ସଂକ୍ରମଣ ଅନେକ ମାତ୍ରାରେ କମିଯାଇଛି ଏବଂ ଆମେ କଟକଣାରୁ ମଧ୍ୟ ମୁକ୍ତ ହୋଇପାରିଛେ, କଟକଣା ମଧ୍ୟ ହଟିପାରିଛି, ତେଣୁ ଚଳିତ ବର୍ଷ ସାରା ଭାରତବାସୀ, ସାରା ବିଶ୍ୱବାସୀ ଆଜି ବଡ଼ ଧୁମଧାମରେ ଯୋଗ ଦିବସକୁ ପାଳନ କରୁଛନ୍ତି। ଜନସମାଗମର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଆଜି ପାଖାପାଖି 15,000 ଲୋକଙ୍କ ସହିତ ଏକାଠି ଗୋଟିଏ ସ୍ଥାନରେ ଯୋଗ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନିଜ ଦେଶବାସୀଙ୍କୁ ସମ୍ବୋଧିତ ମଧ୍ୟ କରୁଥିଲେ ପ୍ରଧାନମନ୍ତ୍ରୀ। ସାରା ଦେଶବାସୀଙ୍କୁ, ବିଶ୍ୱବାସୀଙ୍କୁ ଆଜି ଇଣ୍ଟରନ୍ୟାସନାଲ ଯୋଗ ଡେ, ଅନ୍ତର୍ଜାତୀୟ ଯୋଗ ଦିବସର ଶୁଭେଚ୍ଛା ମଧ୍ୟ ଜଣାଉଥିଲେ। ଏବଂ ଯୋଗ ଫର ହ୍ୟୁମାନିଟି, ଯାହା ଚଳିତ ବର୍ଷ ଯୋଗ ଦିବସର ଥିମ୍ ମଧ୍ୟ ରହିଛି, ଶାନ୍ତ, ସୁନ୍ଦର, ମନୋରମ ପରିବେଶରେ ଆଜି ସମସ୍ତେ ଯୋଗ କରୁଛନ୍ତି। ସକାଳୁ ସକାଳୁ ଆଜି ସମସ୍ତେ ଯୋଗ କରିବା ପାଇଁ ଏକାଠି ହୋଇଛନ୍ତି। ବଡ଼ ଧୁମଧାମରେ ଯୋଗ ଦିବସକୁ ପାଳନ କରାଯାଉଛି। ଯୋଗର ଆୟୋଜନ ଭାରତର ବିବିଧତାର ପ୍ରତୀକ ବୋଲି ପୂର୍ବରୁ ଯାହା ପ୍ରଧାନମନ୍ତ୍ରୀ କିଛି ସମୟ ପୂର୍ବରୁ ସମ୍ବୋଧନ କରୁଥିଲେ ଏବଂ ବର୍ତ୍ତମାନ ସମୟରେ କେମିତି ବିଭିନ୍ନ ଆସନରେ ଲୋକମାନେ ଯୋଗ କରୁଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ସେମାନଙ୍କ ସହିତ ଏକାଠି ମିଶି ଯୋଗ କରୁଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ମଞ୍ଚ ଉପରେ ଯେଉଁ ଯୋଗ ଗୁରୁମାନେ ରହିଛନ୍ତି, ସେମାନେ ଯୋଗ କରିବାର କୌଶଳ, ଯୋଗର ଆସନ ବତାଉଛନ୍ତି ଏବଂ ତାଙ୍କୁ ଅନୁସରଣ କରି କେମିତି ଲୋକମାନେ ସମାନ ଆସନରେ ଯୋଗ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଉପସ୍ଥିତ ରହି ନିଜ ଚଟାଣରେ ନିଜ ଆସନରେ ବସି ନିଜ ଆସନରେ ମଧ୍ୟ ଦଣ୍ଡାୟମାନ ହୋଇ କେମିତି ଅନେକ ଆସନରେ ଯୋଗ କରୁଛନ୍ତି, ତାର ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। ପାର୍ଟ ଅଫ୍ ଲାଇଫ୍ ନୁହେଁ, ୱେ ଅଫ୍ ଲାଇଫ୍ ବୋଲି କହୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗକୁ ନେଇ। ସାରା ବିଶ୍ୱକୁ ଆଜି ଯୋଗ ଯୋଡ଼ି ପାରିଛି, ଭାରତ ଯୋଡ଼ି ପାରିଛି ଯୋଗ ମାଧ୍ୟମରେ ସାରା ବିଶ୍ୱକୁ ଏବଂ ବିଶ୍ୱର କୋଣ ଅନୁକୋଣରେ ଯୋଗ ପହଞ୍ଚି ପାରିଛି। ଯୁବଗୋଷ୍ଠୀମାନେ ଯେଉଁମାନେ ରହିଛନ୍ତି, ଯୁବଗୋଷ୍ଠୀଙ୍କୁ ଯୋଗ କରିବା ପାଇଁ ଆହ୍ୱାନ ଦେଉଥିଲେ ପ୍ରଧାନମନ୍ତ୍ରୀ, ଯେ କହୁଥିଲେ ଯୁବଗୋଷ୍ଠୀ ଯୋଗ କରିବାର ଆବଶ୍ୟକତା ରହୁଛି ସମସ୍ତଙ୍କୁ ସୁସ୍ଥ ଆଉ ଫିଟ୍ ରହିବା ପାଇଁ। ଇଏ ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିରର ଚିତ୍ର। ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଆଜି ହଜାର ହଜାର ଲୋକ ଏକାଠି ହୋଇଛନ୍ତି। ସମସ୍ତେ ମଧ୍ୟ ସକାଳୁ ସକାଳୁ ଯୋଗ କରିବା ପାଇଁ ପହଞ୍ଚିଥିଲେ ଏବଂ ନିଜ ଆସନରେ ଦଣ୍ଡାୟମାନ ହୋଇ ବର୍ତ୍ତମାନ ସମୟରେ ବିଭିନ୍ନ ଆସନରେ କେମିତି ଯୋଗ କରୁଛନ୍ତି ତାର ଚିତ୍ର ମଧ୍ୟ ଦେଖୁଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ପହଞ୍ଚିଛନ୍ତି ଏବଂ କିଛି ସମୟ ପୂର୍ବରୁ ସେ ଅଭିଭାଷଣ ମଧ୍ୟ ରଖୁଥିଲେ। ଯେଉଁମାନେ ରହିଥିଲେ ଲୋକମାନେ ତାଙ୍କ ସହିତ ଆଲୋଚନା କରୁଥିଲେ, କୁନି କୁନି ଛାତ୍ରଛାତ୍ରୀମାନଙ୍କ ସହିତ, କୁନି କୁନି ପିଲାମାନଙ୍କ ସହିତ ସେ ଆଲୋଚନା କରୁଥିଲେ ଏବଂ ଯୋଗ କରି ସୁସ୍ଥ ରହିବା ପାଇଁ ମଧ୍ୟ ସେ ଆହ୍ୱାନ ଦେଉଥିଲେ।